କଳି ଶେଷ ବେଳେ ଜାଣିଥାନ୍ତୁ ରାମ, କୃଷି ଦ୍ରବ୍ୟ ବଢ଼ୁଥିବ, ଏ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ସବୁ ବଛା ବଛି ହେବ। ଏଠି କ'ଣ ହେବେ ନା ସବୁ ହାଇବ୍ରିଡ଼ ହେଇଯିବେ, ଶଙ୍କର ଜାତୀୟ ହେଇଯିବେ। ଏ ଶଙ୍କର ଜାତୀୟ ଖାଦ୍ୟ ଖାଇ ଥୋକାଏ ବର୍ଣ୍ଣଶଙ୍କର ଜନ୍ମ। ଆଗାମୀ ଦିନ ଲମ୍ବା ଅଛି, ସେ ଯାଏ ସମୟ ଗଡ଼ି ଗଡ଼ିକା ଚାଲିଛି। ଆଉ ଇଏ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ଯେତେ ଅଛନ୍ତି ସମସ୍ତେ ଧରା ପଡ଼ିବେ। ନା ସେଇ ବେଳକୁ ବଛା ହେବ, ସେଇ ବେଳକୁ ବଛା ହେବ। ସେ ଯେଉଁ ବଛା ହେବ, ସେ ବଛା ବଛି ବେଳ ଆସିବ। ତେଣୁ ଏଠି 1,85,000 ସାଧୁ ନାଶ ହେବେ, ମାତାଙ୍ଗୀ ସାଧନ କରି ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ସବୁ ହେବେ ହତଶିରୀ। ଜଣେ ଜଣେ ଲୋକ ଏ ସୃଷ୍ଟିରେ ଅଛନ୍ତି, ଏ ଲୀଳା ତତ୍ତ୍ୱକୁ ବୁଝିବେ କି ଏ ଲୀଳା ଭାବକୁ ବୁଝିବେ। ଭିଜୁଆଲ ଦେଖିବେ, ଯେତେ ଚ୍ୟାନେଲ୍ ଦେଖିବେ, ସବୁଠେଇ ଖାଲି କଳ୍କି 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 କଳ୍କି, ଏଠି କଳ୍କି, ସେଠି କଳ୍କି, ସେଠି କଳ୍କି, ଏଠି କଳ୍କି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କିରାମ। ଆଜି ଗୋଟେ ଭଲ ପ୍ରଶ୍ନ ଆଲୋଚନାକୁ ଆସିଲା, ଯେଉଁ କଳ୍କିଙ୍କର ଲୀଳା ତତ୍ତ୍ୱ କଥା। ଆଉ ଦ୍ୱାଦଶ ଗୋପାଳ ଆମର ଅଷ୍ଟ ସଖୀ ଏମାନେ ପହଞ୍ଚିବେ, କଳ୍କିଙ୍କର ଲୀଳା ହେବ। ତେଣୁ ମହାପୁରୁଷ ହାଡ଼ିଦାସ ଗୋଟେ କଥା ଲେଖିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ବି ଗୋଟେ କଥା ଲେଖୁଛନ୍ତି। ସେ କ'ଣ କହିଲେ? କହିଲେ ନିତ୍ୟ ରାଧା ନିତ୍ୟ ଶ୍ରୀକୃଷ୍ଣ ନିତ୍ୟ ଲୀଳା ଉପର, ନିରାର ନିରଞ୍ଜନଟି ନିତ୍ୟ ମଣ୍ଡଳା ଠାର। କହିଲେ ଏଇ ଯେଉଁ ନିତ୍ୟ ଲୀଳା ହେବ, କଳ୍କିର ଲୀଳା ହେବ, ତେଣୁ ନିତ୍ୟ ରାଧା ନିତ୍ୟ ଶ୍ରୀକୃଷ୍ଣ ନିତ୍ୟ ଲୀଳା ଉପର, ନିରଞ୍ଜନ ନିରାକାର ଯେ ନିତ୍ୟ ମଣ୍ଡଳା ଠାର। ଏଣୁ ଶସ୍ତ୍ର ଫଣେ ଉପରେ ଯହିଁ ଆକାର ନାହିଁ, ତହିଁ ପରେ ନିତ୍ୟ ବିଳାସ ଦିନ ଅଚ୍ୟୁତ କହି। କହିଲେ ସହସ୍ର ଫଣି ଯେତେବେଳେ ଉଦ୍ଗୀରଣ କରିକିରି ଅନନ୍ତ ବାସୁକି ଆସିବ, ଢାଙ୍କି ରହିବ, ସେଇ ବେଳରେ ଲୀଳା ହେବ। ଯେଉଁ ଲୀଳା କଥା କହୁଛନ୍ତି କଳ୍କିଙ୍କ ଲୀଳା କଥା। ତେଣୁ ଉଦୟ ହୋଇବେ ଦ୍ୱାଦଶ ଗୋପାଳ ଗହଣରେ ପ୍ରଭୁ ଆସିବେ ଆଉ କଳ୍କିଙ୍କର ଲୀଳା କରିବେ। ଏ ଯେଉଁ ଦ୍ୱାଦଶ ଗୋପାଳ ଆସିବେ, ଇଏ କ'ଣ କରିବେ ନା ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଗାଇବେ, ଦିନ ଅଚ୍ୟୁତଙ୍କୁ ଶରଣ ମାଗି ଦେଶ ଭ୍ରମିବେ। ହେଲେ ସ୍ଥାନେ ସ୍ଥାନେ ଭକ୍ତ ଉଦୟ ହେବେ। ଯେଉଁ ଭକ୍ତମାନେ ଉଦୟ ହେବେ ସେମାନେ ଲୀଳା କରିବେ। ଦ୍ୱାଦଶ ଗୋପାଳମାନେ ଉଦୟ ହେବେ। ତେଣୁ ପଚାରିବେ, ପ୍ରଶ୍ନ ଆସେ ମନରେ ଯେ ବାବା କେଉଁଠି ଏ ଗୋପାଳମାନେ ଉଦୟ ହେବେ, ଏଇ ଯେଉଁ ସ୍ଥାନ କଥା କହିଛନ୍ତି। ତେଣୁ ମହାପୁରୁଷ କହିଲେ ନା ନା, ୟାକୁ ସବୁ ଗୁପ୍ତ ରଖିବୁ। କାହିଁକି ନା ଗୁପତ ପ୍ରକାଶ ଯେଉଁଦିନ ହେବ ଉଶ୍ୱାସ ହୋଇବ ମହି। ସମୟ ହେଇନି, ଆଉ ଟିକେ ଆଗକୁ ଅଛି। ତେଣୁ ନିଶ୍ଚୟ ପ୍ରକାଶ ହେବ ଆଉ ଲୀଳା ଚାଲିବ। 26 27 ଭିତରୁ ଆରମ୍ଭ ହେବ। ତେଣୁ ଏଇ ଯେଉଁ ଲୀଳା ଚାଲିବ, ଇଏ ବର୍ତ୍ତମାନ 5 ବର୍ଷ ଚାଲିବ ଲୀଳା। ତେଣୁ ଏଇ ଯେଉଁ 5 ବର୍ଷ ଲୀଳା ଚାଲିବ, ପ୍ରତି 12 ବର୍ଷରେ ଗୋଟେ ଯୁଗ ସରେ। ତେଣୁ ଏମିତି ହିସାବ କରି କରିକା ଆସିଲେ ଗୋଟେ କଳ୍ପ ପାଇଲା ବେଳକୁ 120 ବର୍ଷ ହେଇଯାଇଥିବ। ତେଣୁ ଏଇ 12 ବର୍ଷିଆ ଯୁଗରେ ହିସାବ କଲେ। ତେଣୁ ଏଇ ଯେଉଁ କଥା କହି କହିକା ଆସିଛନ୍ତି, ଏଣୁ କରି ମୁଁ ଯେ ପ୍ରକାଶ ହେବି ଅମରାବତୀ, ଗୁପତରେ ଲୀଳା ହୋଇବ କହେ ଦିନ ଅଚ୍ୟୁତି। କହିଲେ ଏଣୁ କରି ମୁଁ ପ୍ରକାଶ ହେବି। କେଉଁଠି ପ୍ରକାଶ ହେବି ନା ଅମରାବତୀରେ ପ୍ରକାଶ ହେବି। ତେଣୁ ଅମରାବତୀରେ ଯେଉଁ ପ୍ରକାଶ ହେବି ଏ କଥା କହିଲେ। କହିଲେ ଅମରାବତୀରେ ଯେତେବେଳେ ପ୍ରକାଶ ହେବି, ଏ ଦ୍ୱାଦଶ ଗୋପାଳମାନେ ଏକତ୍ରୀକରଣ ହେଇକିନି ସମସ୍ତେ ମୋ ପାଖରେ ଥିବେ। ଏଣୁ କରି ମୁଇଁ ପ୍ରକାଶ ହେବି ଅମରାବତୀ, ଗୁପତରେ ଲୀଳା ହୋଇବ କହେ ଦିନ ଅଚ୍ୟୁତି। କହିଲେ ଗୁପ୍ତରେ ଲୀଳା ହେବ କେଉଁଠି ନା ଅମରାବତୀ ଠାରୁ ଏ ଲୀଳା ଆରମ୍ଭ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ଗୋଟେ ଜାଗାରେ କଲମ କଲେ, କହିଲେ ଅମରାବତୀରେ ସମର ଲାଗିବ ବସି ମୋର 5 ଜଣ, ସେ କୈବଲ୍ୟ ମନ୍ତ୍ରକୁ ସାଧନ କରିବେ, ସଙ୍ଗେ ଥିବେ ହନୁମାନ। କହିଲେ 5 ଜଣ ପଞ୍ଚସଖା ଆମର ଏକତ୍ରୀକରଣ ହେଇଥିବେ ଆଉ ସେଠି କୈବଲ୍ୟ ମନ୍ତ୍ରକୁ ସାଧନ କରିବେ। କେଉଁ ଜାଗାରେ ନା ଅମରାବତୀ। ତେଣୁ ଯେଉଁ ଅମରାବତୀରେ ରହିକିନି ଯେତେବେଳେ ଏ କୈବଲ୍ୟ ମନ୍ତ୍ରକୁ ସାଧନ କରିବେ 5 ଜଣ ଦ୍ୱାଦଶ ଗୋପାଳ ଗହଣରେ ଥିବେ। ତେଣୁ ଏଇ ଦ୍ୱାଦଶ ଗୋପାଳ ଗହଣରେ ଲୀଳା ଆରମ୍ଭ ହେବ, ଯେଉଁ କଳ୍କି ଲୀଳାର ତତ୍ତ୍ୱ କଥା। କିଏ କହୁଛନ୍ତି ଆରମ୍ଭ ହେଲାଣି, କିଏ କହୁଛି ଆରମ୍ଭ ହେବ, କିଏ କହୁଛି ହେଇଛି। ତେଣୁ ଏଠି ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରି ଭାବରସ କେହି ବୁଝିବେନି, କର୍ମକାଣ୍ଡେ ହେବେ ଲୀନ।
ତେଣୁ ହେଇ ହେଲା, ହେଇ ହେଉଛି, ଏଇ ଯେଉଁ କଥା ହେଇ ହେଇକା ଚାଲିବ, ହେଲା ହେଲା ବୋଲିକିନି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ଜାଣିବେନି, କର୍ମକାଣ୍ଡେ ହେବେ ଲୀନ। ଇଏ ଥୋକାଏ କର୍ମ କରି କରି ଚାଲିଥିବେ, ଏ କର୍ମକାଣ୍ଡରେ ଥୋଡ଼ାଏ ଲୀନ ହେବେ। ତେଣୁ ଏ ଲୀଳା କଥା କେହି ବୁଝିବେନି। କାହିଁକି ନା ଆମ୍ଭର ଏ ଲୀଳା ଅତ୍ୟନ୍ତ ଗୁପତ, କହିଲେ କେ ପ୍ରତେ ଯିବ। ଜଣେ ଜଣେ ଲୋକ ଅଛନ୍ତି ସୃଷ୍ଟିରେ, ବୁଝିବେ ମୋ ଲୀଳା ଭାବ। ତେଣୁ ଜଣେ ଜଣେ ଲୋକ ଏ ସୃଷ୍ଟିରେ ଅଛନ୍ତି, ଏ ଲୀଳା ତତ୍ତ୍ୱକୁ ବୁଝିବେ କି ଏ ଲୀଳା ଭାବକୁ ବୁଝିବେ। ତେଣୁ ଏମିତି କହି କହିକିନି ଅନେକ ଗଲେଣି। ତେଣୁ ହେଇ ହେଲା, ହେଇ ହେଉଛି, ହେଇ ହେବ, ହେଲା ହେଲା ବୋଲିକିନି ମହି ଉଛୁଳିବ, ଥୋକାଏ ହେଳାରେ ଦିନ କାଟିବେ, ହରିଭାବରସ କେହି ବୁଝିବେନି, ଖାଲି କର୍ମ କର୍ମ କରି କରିକା ଚାଲିଥିବେ। ତେଣୁ ବର୍ତ୍ତମାନ ଯେତେବେଳେ ସମୟ ଆସିଛି, କଳ୍କୀ ଲୀଳାର ଆଗମ ହେବ। ସେ କଳ୍କୀ ଲୀଳା ଯେତେବେଳେ ହେବ କଲେ ଚଉଦିଗରେ ଉଚ୍ଛନ୍ନ ହେବ, ଲୀଳା ଚହଟି ଉଠିବ ରାମରେ, ସେତିକି ବେଳକୁ ଚେତନାରେ ଥିବୁ, ମୋ ନାଁଟି ବିକାଶ ହେବ। କେଉଁ ନାଁ ବିକାଶ ହେବ ନା ମହିମା ଉଦିତ ହୋଇବ, କଳ୍କୀ ନାମ ପ୍ରକାଶିବ। ତେଣୁ କଳ୍କୀଙ୍କର ନାଁ ସେତେବେଳେ ପ୍ରକାଶ ହେବ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେତେ ଭିଜୁଆଲ ଦେଖିବେ, ଯେତେ ଚ୍ୟାନେଲ୍ ଦେଖିବେ, ସବୁଠେଇ ଖାଲି କଳ୍କୀ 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 କଳ୍କୀ, ଏଠି କଳ୍କୀ, ସେଠି କଳ୍କୀ, ସେଠି କଳ୍କୀ, ଏଠି କଳ୍କୀ, ସେଠି ଅଚ୍ୟୁତ, ଏଠି ଯଶୋବନ୍ତ, ସେଠି ଜଗନ୍ନାଥ, ଏଠି ବଳରାମ, ଅନେକ ବାହାରିଛନ୍ତି। ରାମ ପଚାରିଲେ, କହିଲେ ଆଜ୍ଞା ଏମିତି ଯେଉଁ କଥା ଆପଣ ଲେଖିଲେ, ଏ ତ ଅନେକ ବାହାରିବେ। ନା ରେ ହଁ ବାହାରିବେ। ବାହାରିଲେ କ'ଣ ହେବ ନା ସେଇ ବେଳକୁ ବଛା ହେବ, ସେଇ ବେଳକୁ ବଛା ହେବ। ସେ ଯେଉଁ ବଛା ହେବ, ସେ ବଛା ବଛି ବେଳ ଆସିବ। ତେଣୁ ଏଠି 1,85,000 ସାଧୁ ନାଶ ହେବେ, ମାତାଙ୍ଗୀ ସାଧନ କରି ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ସବୁ ହେବେ ହତଶିରୀ। ତେଣୁ ଗୋଟେ କଥା ସବୁବେଳେ ଡାକି ଡାକି କହେ ନେମାଳ ବାବା, ଭାଇରେ ନ ଜାଣି ନ ଶୁଣି ନ ମାର ଢାବା। ତେଣୁ ସହିଷ୍ଣୁତା ଶାନ୍ତ ପରିବେଶକୁ ଆସ ଏବଂ ସମଷ୍ଟିଗତ ଭାବକୁ ରକ୍ଷା କର, ସାଧୁ ସୁଧା ବର୍ଷଣ କର, ଅମୃତ ବର୍ଷଣ କର। ତେଣୁ ଇଏ ଭକ୍ତମାନଙ୍କ ମନ ମାନସରେ ଆନନ୍ଦ ଚିନ୍ତନ ଭରିଦିଅ। ଲାଭରେ ଆଉ ଲୋଭରେ ସାଧୁ ହୁଅ ନାହିଁ, ଲାଭରେ ଆଉ ଲୋଭରେ ସାଧୁ ହୁଅ ନାହିଁ। ତେଣୁ ଆଗାମୀ ଦିନ ଲମ୍ବା ଅଛି, ସେ ଯାଏ ସମୟ ଗଡ଼ି ଗଡ଼ିକା ଚାଲିଛି। ଆଉ ଇଏ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ଯେତେ ଅଛନ୍ତି ସମସ୍ତେ ଧରା ପଡ଼ିବେ। ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, କହିଲେ କଳି ଶେଷ ବେଳେ ଜାଣିଥାନ୍ତୁ ରାମ, କୃଷି ଦ୍ରବ୍ୟ ବଢ଼ୁଥିବ, ଏ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ସବୁ ବଛା ବଛି ହେବ। ଏଠି କ'ଣ ହେବେ ନା ସବୁ ହାଇବ୍ରିଡ଼ ହେଇଯିବେ, ଶଙ୍କର ଜାତୀୟ ହେଇଯିବେ। ଏ ଶଙ୍କର ଜାତୀୟ ଖାଦ୍ୟ ଖାଇ ଥୋକାଏ ବର୍ଣ୍ଣଶଙ୍କର ଜନ୍ମ ନେବେ। କେମିତି ବର୍ଣ୍ଣଶଙ୍କର ଜନ୍ମ ନେବେ ତାକୁ ମଧ୍ୟ ମହାପୁରୁଷ କହିଲେ, ଦିବା ରମଣେ ମଜିବେ କାମର ପ୍ରବଳେ, ବର୍ଣ୍ଣଶଙ୍କର ଗୁଡ଼ିଏ ଜନ୍ମିବେ ତତ୍କାଳେ। କହିଲେ ବର୍ଣ୍ଣଶଙ୍କର ଗୁଡ଼ିଏ ଜନ୍ମ ହେଲେ ଏମାନେ କ'ଣ କରିବେ ନା ନିଜ ନିଜ ଭିତରେ ଅହଙ୍କାରରେ ହଣା କୁଟା ହେଇ ଏମାନେ ବିଭିନ୍ନ ପ୍ରକାର କ୍ରିୟା ପ୍ରତିକ୍ରିୟାରେ ରତ ରହିବେ। ଆଉ ଏଇ ପ୍ରକାର ହେଇକିନି ନିଜକୁ ନିଜେ ବିନାଶ ହେବେ। ତେଣୁ ଜଗନ୍ନାଥ ଦାସ ଅଳ୍ପରେ କହିଲେ, ଆପଣା ହସ୍ତେ ଜିହ୍ୱା ଛେଦି ଆନକେ ଅଛି ପ୍ରତିବାଦୀ। ଦେଖୁନାହାନ୍ତି। ତେଣୁ ମୋର ମୋର କହିକିନି ମରିବେ ସରବେ, ଯେଉଁ ମୁଁ ମୋର କହିକିନି ଥୋକାଏ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ତେଣୁ ଆଜିକି ପ୍ରାୟ 50 ବର୍ଷ ହେବ ଏ ଲାଇନ୍ରେ ବସିବା ପରେ ବାର୍ଦ୍ଧକ୍ୟ ଗ୍ରାସ କଲାଣି। ହାର୍ଟରେ ତ 5ଟା ବ୍ଲକେଜ୍ ପଡ଼ିଛି, ଆଉ କହି ହେଉନି, ଜବରଦସ୍ତ କହି ହେଉନି। ଯେତିକି କହୁଛି ଆଂଶିକ ଆପଣମାନଙ୍କୁ କେବଳ ଯିବା ଆସିବା ସମୟ ବୋଧେ ନିକଟତର ହେଇ ଆସୁଛି, ତେଣୁ ଅଳ୍ପ କରି କହୁଛି। ହେ ସଜ୍ଜନ, ସମୟ ଅଛି, ସଜାଗ ହୁଅ। କାହିଁକି ନା ଆପଣ ସାଧୁ ହେଇଥାନ୍ତୁ, ସନ୍ଥ ହେଇଥାନ୍ତୁ, ସାଧାରଣ ଲୋକ ହେଇଥାନ୍ତୁ, ମନ୍ତ୍ରୀ ହେଇଥାନ୍ତୁ, MLA ହେଇଥାନ୍ତୁ, ରାଜା ହେଇଥାନ୍ତୁ, ମହାରାଜା ହେଇଥାନ୍ତୁ, ତେଣୁ କର୍ମକୁ ବଜାୟ ରଖି ଧର୍ମକୁ ଜଗି ରୁହନ୍ତୁ, ତାହେଲେ ସୃଷ୍ଟି ଶାନ୍ତ ହେବ। ଯଦି ଧର୍ମକୁ ନ ଜଗନ୍ତି ତାହେଲେ ବିନାଶ ନିଶ୍ଚିନ୍ତ ହେବ।